ଜିଲ୍ଲାକୁ ଯିବେ ମନ୍ତ୍ରୀ। 15 ମନ୍ତ୍ରୀ ବୁଲିବେ 30 ଜିଲ୍ଲା। ସଂଗଠନ ଜଗିବେ ନେତା। ସରକାର ଗଠନ କରିବା ପରେ ଏବେ ବିଜେପିକୁ ଘାରିଛି ସଂଗଠନ ସୁଦୃଢ଼ କରିବା ଚିନ୍ତା। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଯେମିତି ତୃଣମୂଳ ସ୍ତରରୁ ସଂଗଠିତ ହେବ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛି ଦଳ। ବିଜେପି ସରକାରର ନିଷ୍ପତ୍ତିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଜିଲ୍ଲା ଗସ୍ତ କରିବେ ମନ୍ତ୍ରୀ। ପ୍ରତି ମନ୍ତ୍ରୀ ଦୁଇଟି ଲେଖାଏଁ ଜିଲ୍ଲା ଗସ୍ତ କରିବେ। ଏହି ସମୟରେ ବିଭିନ୍ନ ଯୋଜନାର ସମୀକ୍ଷା କରିବା ସହ ମୋହନ ସରକାରଙ୍କ ଯୋଜନା ଓ ନିଷ୍ପତ୍ତି ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ।
ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ସାଙ୍ଗରେ ଯୋଡ଼ିବା ପାଇଁ ସଂଗଠନର ଯେଉଁ ଭୂମିକା, ସଂଗଠନ ସେ କଥାକୁ ନିର୍ବାହନ କରିବ ଏବଂ ସରକାର ଲୋକ ଜନହିତକାରୀ ନିଷ୍ପତ୍ତି ଗୁଡ଼ିକ ସରକାରଙ୍କ ସ୍ତରରେ ହେବ।
କାର୍ଯ୍ୟକର୍ତ୍ତାମାନେ ଯେଉଁ ଫିଡ଼ବ୍ୟାକ୍ ଦେବେ, ସେ ଆଧାରରେ ପୁଣି ସରକାର କେମିତି କାର୍ଯ୍ୟ କ୍ରିୟାନ୍ୱୟନ କରିବେ, ସେ ବିଷୟରେ ମଧ୍ୟ ଆମେ ସଜେଷ୍ଟ କରିବୁ ସରକାର।
କେବଳ ମନ୍ତ୍ରୀ ନୁହନ୍ତି, ବିଭିନ୍ନ ଦାୟିତ୍ୱରେ ଥିବା ନେତାମାନେ ମଧ୍ୟ ଗାଁକୁ ଯିବେ। ବିଜେପିର 36ଟି ସାଂଗଠନିକ ଜିଲ୍ଲାକୁ ଯାଇ ମଣ୍ଡଳୱାରୀ ସମୀକ୍ଷା କରିବେ। ରାଜ୍ୟ କାର୍ଯ୍ୟକାରିଣୀରେ ହୋଇଥିବା ନିଷ୍ପତ୍ତି ଅନୁସାରେ ସରକାର, ସଂଗଠନ ଓ ସାଧାରଣ ଲୋକଙ୍କ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବେ। ଏଥିସହ ଅଧିକରୁ ଅଧିକ ଲୋକ କେମିତି ଭାରତୀୟ ଜନତା ପାର୍ଟି ସହ ଯୋଡ଼ି ହେବେ, ସେଥିପାଇଁ କାମ କରିବେ।
ଜିଲ୍ଲା ଅନୁସାରେ, ବିଧାନସଭା ଅନୁସାରେ, ମଣ୍ଡଳ ସ୍ତରରେ ସମସ୍ତ ସ୍ତରକୁ ଭାରତୀୟ ଜନତା ପାର୍ଟି ସକ୍ରିୟ କରିବା ପାଇଁ ତାର କାର୍ଯ୍ୟକ୍ରମ ଜାରି ରଖିଛି।
ବିଜେପିକୁ ମାନେ ଆପଣଙ୍କର ଯିବାକୁ ଗୋଡ଼ ଟେକିକି ବସିଛନ୍ତି ବା ଚାହୁଁଛନ୍ତି ଏକ ପ୍ରକାର। ତ ଆମେ କହିପାରିବା ଯେ ଗୋଟେ ଅଟୋମେଟିକ୍ ଗୋଟେ ଡିସଇଣ୍ଟିଗ୍ରେସନର ଗୋଟେ ବର୍ତ୍ତମାନ ଆପ୍ରିହେନ୍ସନ୍, ଆଶଙ୍କା ବିଜେଡ଼ିରେ ଦେଖାଦେଇଛି।
ସାଧାରଣ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ଭୋଟ ବ୍ୟବଧାନ 1%ରୁ ମଧ୍ୟ କମ୍ ରହିଥିଲା। 2027 ପଞ୍ଚାୟତ ଓ ପୌର ନିର୍ବାଚନରେ ଭୋଟ ବ୍ୟବଧାନ ବଢ଼ାଇବାକୁ ଲକ୍ଷ୍ୟ ରଖିଛି ବିଜେପି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।